ନମସ୍କାର। କାଲି ଆମେ ଭାଷା ଆଉ ଉପଭାଷା ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପ୍ରଭେଦ ସମ୍ପର୍କରେ ଆଲୋଚନା କରୁଥିଲେ ଏବଂ ଏକଥା ମଧ୍ୟ ସୂଚାଇ ଦିଆଯାଇଥିଲା, ଭାଷା ବିଜ୍ଞାନୀମାନେ ସ୍ୱୀକାର କରିଛନ୍ତି ଯେ ଭାଷା ଆଉ ଉପଭାଷା ମଧ୍ୟରେ ଯେଉଁ ଭେଦଟିଏ ଅଛି, ତାର ବାସ୍ତବିକ ଭିନ୍ନତା, ବାସ୍ତବିକ ଭେଦ ଯେଉଁ ସୀମାରେଖାଟିଏ ଟାଣିବା ସମ୍ଭବ ନୁହେଁ। ମାନେ ଯେଉଁଟାକୁ ଡାଇଲେକ୍ଟ ଆଉ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ବୋଲି ଆମେ କହୁଛେ, ସେଇ ପ୍ରସଙ୍ଗରେ ସେମାନଙ୍କର ମତ ଥିଲା। ତେବେ ଉପଭାଷା ଭାଷାରେ ପରିବର୍ତ୍ତନ କେତେବେଳେ ହୁଏ, ରୂପାନ୍ତରିତ କେତେବେଳେ ହୁଏ? କାରଣ ପ୍ରତ୍ୟେକ ଭାଷା ଇତିହାସର ଗୋଟିଏ କାଳଖଣ୍ଡ ଭିତରେ ସେ ଗୋଟେ ଉପଭାଷା ଥିବ ଏବଂ ଏଇ ଉପଭାଷା ହିଁ ପରବର୍ତ୍ତୀ ସମୟରେ ଭାଷାରେ ରୂପାନ୍ତରିତ ହେଇପାରେ। ଯେମିତି ଆମେ କହିପାରିବା, ଓଡ଼ିଆ ବର୍ତ୍ତମାନ ହେଉଛି ଗୋଟେ ଭାଷା, କିନ୍ତୁ ଗୋଟିଏ ସମୟରେ ତାହା ହେଉଛି ଯେତେବେଳେ ପୂର୍ବୀ ମାଗଧୀ ଅପଭ୍ରଂଶ, ମାନେ ପାଲି ପ୍ରାକୃତ ହେଇକି ଅପଭ୍ରଂଶ ଆସିଛି, ଅପଭ୍ରଂଶର ଗୋଟିଏ ଶାଖା ହେଉଛି ପୂର୍ବୀ ମାଗଧୀ ଏବଂ ପୂର୍ବୀ ମାଗଧୀର ପୁଣି ତିନୋଟି ପ୍ରଶାଖା ସୃଷ୍ଟି ହେଉଛି। ସେଇ ପୂର୍ବୀ ମାଗଧୀର ପୂର୍ବୀ ଶାଖା, ଯେଉଁ ଶାଖା ଭିତରେ ତିନୋଟି ଭାଷା ବା ତିନୋଟି ଭାଷା ସୃଷ୍ଟି ହେଇଛି, ଗୋଟିଏ ହେଉଛି ଓଡ଼ିଆ, ଗୋଟେ ହେଉଛି ବଙ୍ଗଳା ଏବଂ ଗୋଟେ ହେଉଛି ଆସାମୀ। ତେଣୁ ଏ ତିନୋଟି ଭାଷା ହେଉଛି ବାସ୍ତବିକ ଏମାନଙ୍କ ଭିତରେ ସମ୍ପର୍କ ହେଉଛି ଭଗିନୀତ୍ୱର। ତାଙ୍କର ଇମିଡ଼ିଏଟ୍ ମାତୃତ୍ୱ ଯଦି ଯିବ, ତାହେଲେ ତାହା ହେଉଛି ପୂର୍ବ ମାଗଧୀ ଅପଭ୍ରଂଶ। ପୂର୍ବ ମାଗଧୀ ଅପଭ୍ରଂଶରୁ ଏ ତିନିଟା ଭାଷା ସୃଷ୍ଟି ହେଇଛି। ତେଣୁ ଭାଷାଟା ହେଉଛି ସେ ସମୟରେ ପୂର୍ବ ମାଗଧୀ ଅପଭ୍ରଂଶ ଏବଂ ତାର ଉପଭାଷା ହେଉଛି ଓଡ଼ିଆ, ବଙ୍ଗଳା ଏବଂ ଆସାମୀ। କିନ୍ତୁ ଇତିହାସର କ୍ରମେ, ମାନେ ଇତିହାସର ଘଟଣାକ୍ରମରେ ତିନୋଟି ସ୍ୱତନ୍ତ୍ର କ୍ଷେତ୍ରରେ, ସ୍ୱତନ୍ତ୍ର ଭୂଗୋଳ ଭିତରେ ଏ ଭାଷାର ବିକାଶ ହେଇଥିବା କାରଣରୁ ଓଡ଼ିଆ ସ୍ୱତନ୍ତ୍ର ହେଇଛି, ବଙ୍ଗଳା ସ୍ୱତନ୍ତ୍ର ହେଇଛି, ଆସାମୀ ମଧ୍ୟ ସ୍ୱତନ୍ତ୍ର ହେଇଛି। ଏମାନଙ୍କ ଭିତରେ ଲିପିର ବି ପାର୍ଥକ୍ୟ ରହିଯାଇଛି ଏବଂ ବ୍ୟାକରଣର ମଧ୍ୟ ପ୍ରଭେଦ ରହିଛି। କିଛି କିଛି ସାମଞ୍ଜସ୍ୟ ଅଛି, ସମାନତା ଅଛି, କିନ୍ତୁ ପାର୍ଥକ୍ୟ ମଧ୍ୟ ଲକ୍ଷଣୀୟ। ତେଣୁ ଆଲୋଚକମାନେ କହନ୍ତି, ଯଦି କୌଣସି ଉପଭାଷା ନିଜର ଭଗ୍ନୀ ଭାଷାମାନଙ୍କ ଠାରୁ ସମ୍ପୂର୍ଣ୍ଣ ପୃଥକ ହୋଇଯାଏ ବା ଭଗ୍ନୀ ଭାଷାମାନଙ୍କର ବିଲୋପ ପରେ ନିଜେ କୌଣସି କାରଣରୁ ବଞ୍ଚି ରହେ, ତେବେ ଏହା ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚିତ ହୁଏ ଓ କ୍ରମେ ଭାଷା ସଂଜ୍ଞାରେ ବିଭୂଷିତ ହୁଏ ବା ଭାଷାର ସେ ମାନ୍ୟତା ପାଏ। ଦ୍ୱିତୀୟ କାରଣଟି ହେଉଛି, ମାନେ ଉପଭାଷା କାହିଁକି ଭାଷାରେ ରୂପାନ୍ତରିତ ହୁଏ? ଶାସକମାନଙ୍କ ଦ୍ୱାରା ବ୍ୟବହୃତ ଉପଭାଷା ଶାସିତର ଉପଭାଷା ଉପରେ ପ୍ରଭାବ ବିସ୍ତାର ଯଦି କରେ, ତାହେଲେ ମଧ୍ୟ ତାହା ଭାଷାରେ ରୂପାନ୍ତରିତ ହେଇଯିବ ବା ଭାଷାର ମାନ୍ୟତା ପାଇବ। ତୃତୀୟ କାରଣଟି ହେଉଛି, ରାଜନୀତିର କେନ୍ଦ୍ରସ୍ଥଳରେ ବ୍ୟବହୃତ ହେବାର ସୁଯୋଗ ପାଇଲେ ଉପଭାଷା ଗୁରୁତ୍ୱ ଲାଭ କରେ। ଏହି କାରଣରୁ ଦିଲ୍ଲୀ ଅଞ୍ଚଳରେ ବ୍ୟବହୃତ ଖଡ଼ି ବୋଲି ଭାଷା, ଆକ୍ଚୁଆଲି ଖଡ଼ି ବୋଲି ହେଉଛି ଗୋଟିଏ ଉପଭାଷା, କିନ୍ତୁ ସେଇ ଖଡ଼ି ବୋଲି ଆଜି ହିନ୍ଦୀ ଭାଷାଭାଷୀ ପ୍ରଦେଶମାନଙ୍କରେ ମୁଖ୍ୟ ଭାଷା ହୋଇଛି, ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ, ଓ କାଳକ୍ରମେ ରାଷ୍ଟ୍ରଭାଷାର ମର୍ଯ୍ୟାଦା ଲାଭ କରିଛି। ସେହିପରି ଭାବରେ ପ୍ୟାରିସର ଫରାସୀ ଉପଭାଷା ଓ ଲଣ୍ଡନର ଇଂରାଜୀ ଉପଭାଷା କାଳକ୍ରମେ ଏଇ ରାଜନୀତିରେ ଗୁରୁତ୍ୱ ପାଇଥିବା କାରଣରୁ ରାଷ୍ଟ୍ରଭାଷାରେ ପରିଣତ ହେଇଛି। ତେବେ ସେଇ ସମାନ କାରଣରୁ, ମାନେ ଅବଶ୍ୟ ଆଲୋଚକମାନେ କହନ୍ତି ଏହି କାରଣରୁ ଭାଷା ସ୍ତରକୁ ଉନ୍ନୀତ କେତେକ ଉପଭାଷା ନିଜ ସ୍ତରକୁ ଖସି ଆସିଛି। ମାନେ ଆମେ ଯେତେବେଳେ ପଞ୍ଚସଖା ସାହିତ୍ୟ ଭାରତବର୍ଷର କଥା କହୁଛେ, ହିନ୍ଦୀ ସାହିତ୍ୟରେ ଭକ୍ତି ଯୁଗ ବା ସନ୍ଥ ସାହିତ୍ୟରେ ସେମିତି ଗୋଟାଏ ସମୟରେ ଗୁରୁତ୍ୱ ଲାଭ କରିଛି ବ୍ରଜ ଭାଷା ଓ ଅବଧି, ଯେଉଁଟା ଆମର ସୁରଦାସ, କବୀର ଦାସ, ମୀରାବାଇ ଏମାନଙ୍କ ରଚନା ଭିତରେ ସେଇ ଭାଷାରେ ସେଗୁଡ଼ିକ ରଚିତ ହୋଇଛି। ତ କଥା ହେଉଛି, ଯେହେତୁ ଏମାନେ ରାଜନୀତିକ ପୃଷ୍ଠପୋଷକତା ପାଇପାରିଲେ ନାହିଁ, ଖଡ଼ି ବୋଲି ପ୍ରାମାଣିକ ରୂପ ନେଇଗଲା ଏବଂ ତାହା ଷ୍ଟାଣ୍ଡାର୍ଡ ହିନ୍ଦୀ ହିସାବରେ ଗୃହୀତ ହେଲା ଏବଂ ଏଗୁଡ଼ିକ ଉପଭାଷା ହେଇକି ରହିଲେ। ତଥାପି 4 ନମ୍ବର ପଏଣ୍ଟ ହେଉଛି ଯେ ସାହିତ୍ୟରେ ଯଦି ଉପଭାଷା ସ୍ଥାନ ପାଏ, ତାର ମହତ୍ଵ ବୃଦ୍ଧି ହୁଏ ଏବଂ ତାହା ମଧ୍ୟ ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ହିସାବରେ ଗ୍ରହଣ କରାଯାଇପାରେ। ତେଣୁ ଏଇଗୁଡ଼ିକ ମଧ୍ୟ ଉପଭାଷା ଯେଉଁ ଥିଲା, ଯେମିତି କହିଲି ହିନ୍ଦୀରେ ଅବଧି କିମ୍ବା ବ୍ରଜ ଭାଷା, ବ୍ରଜ ବୋଲି ଯାହାକୁ କୁହାଯାଏ, ଯେତେବେଳେ ଯେଉଁ ଭକ୍ତି ଯୁଗରେ ସେଇ ଭାଷାରେ ଯେତେବେଳେ ଲେଖା ହେଉଥିଲା, ଅବଧି ଭାଷାରେ ବା ବ୍ରଜ ଭାଷାରେ, ସେଗୁଡ଼ିକ ଭାଷା ପର୍ଯ୍ୟାୟଭୁକ୍ତ ବା ଭାଷାର ମାନ୍ୟତା ପାଇଥିଲା। 5 ନମ୍ବର ପଏଣ୍ଟ ହେଉଛି, ଉପଭାଷା ବ୍ୟବହାର କରୁଥିବା ଗୋଷ୍ଠୀ ଗୌରବପୂର୍ଣ୍ଣ ସ୍ଥାନ ଅଧିକାର କଲେ ଉପଭାଷା ମଧ୍ୟ ଗୌରବପୂର୍ଣ୍ଣ ସ୍ଥାନ ଲାଭ କରେ। ଏକା ଉପଭାଷା ଥିବା ଇଂରାଜୀ ଏହି କାରଣରୁ ଆନ୍ତର୍ଜାତିକ ଭାଷାର ସମ୍ମାନ ଲାଭ କରିଛି। 6 ନମ୍ବର ପଏଣ୍ଟ ହେଉଛି, ଧାର୍ମିକ ପ୍ରସିଦ୍ଧି ମଧ୍ୟ ଉପଭାଷାର ମହତ୍ଵ ବୃଦ୍ଧି କରିଥାଏ। ଉପଭାଷାକୁ ଭାଷାରେ ରୂପାନ୍ତରିତ କରିବାରେ, ଭାଷାର ସ୍ତରକୁ ଉନ୍ନୀତ କରିବାରେ ଧର୍ମର ମଧ୍ୟ ଭୂମିକା ରହିଛି। ଏହି କାରଣରୁ ରାମତୀର୍ଥ ଅଯୋଧ୍ୟାର ଭାଷା ଅବଧି ଓ କୃଷ୍ଣତୀର୍ଥ ମଥୁରାର ଭାଷା ବ୍ରଜବୋଲି କେତେକ ଶତାବ୍ଦୀ ଧରି ସାହିତ୍ୟିକ ଭାଷାରେ ପରିଣତ ହୋଇଥିଲା, ଯେଉଁଟା ପରବର୍ତ୍ତୀ ସମୟରେ ବ୍ରଜର ଭାଷାକୁ ବ୍ରଜବୋଲି ବା ବ୍ରଜ ଭାଷା କୁହାଯାଉଥିଲା। କିନ୍ତୁ ଖଡ଼ିବୋଲି ଉପଭାଷାର ମହତ୍ଵ ମୂଳରେ ବା ମହତ୍ଵ ବୃଦ୍ଧି ମୂଳରେ ଆର୍ଯ୍ୟ ସମାଜର ଅବଦାନ ସ୍ମରଣୀୟ ବୋଲି ଆଲୋଚକମାନେ ଉଲ୍ଲେଖ କରିଛନ୍ତି। 7 ନମ୍ବର ପଏଣ୍ଟ ହେଉଛି, ଉପଭାଷା କାହିଁକି ଭାଷାରେ ରୂପାନ୍ତରିତ ହୁଏ ବା ପରିଣତ ହୁଏ? 7 ନମ୍ବର ପଏଣ୍ଟ ହେଉଛି, ଉପଭାଷା ବ୍ୟବହାର କରୁଥିବା ବ୍ୟକ୍ତିମାନଙ୍କର ଅନେକ ସମୟରେ ଜିଦଖୋର ମନୋଭାବ ଯୋଗୁଁ କେବଳ ସେହି ଉପଭାଷାର ପ୍ରବଳ ପ୍ରଚଳନ ହେଲେ ଓ ପ୍ରାମାଣିକ ଭାଷା ସହିତ ସମ୍ପର୍କର ବିଚ୍ୟୁତି ଘଟିଲେ ଉପର୍ଯ୍ୟୁକ୍ତ ଉପଭାଷା ଭାଷାର ସ୍ଥାନ ଗ୍ରହଣ କରିପାରେ। ତ ଏଇ ପଏଣ୍ଟ ଗୁଡ଼ିକ, ଏଇ ବିନ୍ଦୁ ଗୁଡ଼ିକ ସହିତ ଆଉ କେତୋଟି କଥା ମଧ୍ୟ ଆମେ ମନେ ରଖିବା ଉଚିତ, ଯଥା ଭାଷା ସମ୍ପ୍ରଦାୟର ଲୋକ ସଂଖ୍ୟା ଅତି ଅଳ୍ପ ହେଲେ ଭାଷାରେ କୌଣସି ଉପଭାଷା ସୃଷ୍ଟି ହୋଇପାରେ ନାହିଁ, କାରଣ ସମସ୍ତେ ସମସ୍ତଙ୍କ ସଙ୍ଗରେ ନିଜ ଭାଷା ବ୍ୟବହାର କରିବାର ସୁଯୋଗ ବା ସୁବିଧା ପାଇଥାନ୍ତି। କୌଣସି ବ୍ୟକ୍ତି ବିଶେଷର ଉଚ୍ଚାରଣ ଦୋଷ ବା ଭ୍ରମାତ୍ମକ ପଦ ପ୍ରୟୋଗ ସ୍ଥାୟୀ ହୋଇପାରେ ନାହିଁ। କିନ୍ତୁ କୌଣସି ଭାଷା ସମ୍ପ୍ରଦାୟର ଲୋକ ସଂଖ୍ୟା ଯଦି ଅଧିକ ହୁଏ, ତାହେଲେ ଉପଭାଷା ସୃଷ୍ଟି ଅନିବାର୍ଯ୍ୟ, କାରଣ ଲୋକମାନେ ଛୋଟ ଛୋଟ ଦଳରେ ବିଭକ୍ତ ଓ ସୀମାବଦ୍ଧ ହୋଇଯାଆନ୍ତି ଏବଂ ସମସ୍ତଙ୍କ ସାଙ୍ଗରେ ମିଶିବା ତଥା ଆଳାପ ଆଲୋଚନା କରିବା, କଥାବାର୍ତ୍ତା ହେବା ସେ ସୁଯୋଗ ହରାଇ ବସନ୍ତି। ତେଣୁ ଭିନ୍ନ ଭିନ୍ନ ଅଞ୍ଚଳରେ ଉଚ୍ଚାରଣ ତଥା ପଦ ବ୍ୟବହାରରେ କେତେକ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯେମିତି ୱେଷ୍ଟବେଙ୍ଗଲକୁ ଲାଗିଥିବା ବାଲେଶ୍ୱର ଅଞ୍ଚଳ ଏବଂ ଦକ୍ଷିଣ ଆମର ଯେଉଁ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଲାଗିଥିବା କୋରାପୁଟ ଏବଂ ଗଞ୍ଜାମ ଅଞ୍ଚଳ ଏବଂ ଆମର ଯେଉଁ ଛତିଶଗଡ଼ ଏବଂ ଝାଡ଼ଖଣ୍ଡକୁ ଲାଗିଥିବା ଯେଉଁ ପଶ୍ଚିମ ଓଡ଼ିଶାର ଯେଉଁ ଅଞ୍ଚଳ ଗୁଡ଼ିକ, ତାଙ୍କର ଉଚ୍ଚାରଣ ପଦ୍ଧତି ସେ ଆଞ୍ଚଳିକ ଭାଷା ଦ୍ୱାରା, ସେ ରାଜ୍ୟର ଭାଷା ଦ୍ୱାରା ପ୍ରଭାବିତ ହେଇଥିବା କାରଣରୁ ଏ ଭାଷା ଆମେ ଉପଭାଷା ହିସାବରେ ତାକୁ ଗ୍ରହଣ କରୁଛେ, ଷ୍ଟାଣ୍ଡାର୍ଡ଼ ଫର୍ମଟିଏ ନାହିଁ। ତେବେ ଉପଭାଷାର ଆଉ ଦୁଇଟି ସୀମିତ ରୂପ ମଧ୍ୟ ଆଲୋଚକମାନେ, ଭାଷାବିତମାନେ ଲକ୍ଷ୍ୟ କରିଛନ୍ତି। ଗୋଟିଏ ହେଉଛି ସ୍ଥାନୀୟ ଉପଭାଷା ବା ବୋଲି, local dialect or sub dialect or patois, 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 ଯାହାକୁ ବୋଲି ବା ସ୍ଥାନୀୟ ଉପଭାଷା ବୋଲି କୁହାଯାଏ। ଭାଷାର ଏହି ରୂପ ମଧ୍ୟ ଭୌଗୋଳିକ ସୀମା ଉପରେ ଆଧାରିତ, କିନ୍ତୁ ଏ ସୀମା ଉପଭାଷାର ସୀମା ଠାରୁ ଯଥେଷ୍ଟ ସଂକୀର୍ଣ୍ଣ। କୌଣସି ଗୋଟିଏ ଗୋଟିଏ ଛୋଟ କ୍ଷେତ୍ର ବା ନିର୍ଦ୍ଦିଷ୍ଟ ସ୍ଥାନରେ ବ୍ୟବହୃତ ଟିପିକାଲ ଭାଷାର ନାମ ହେଉଛି ବୋଲି। ମାନେ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର ସମୁଦାୟ ଅଞ୍ଚଳ, ଯେଉଁ 13ଟା କେତେ ଯେଉଁ ଜିଲ୍ଲା ରହୁଛି, ସମୁଦାୟ ଅଞ୍ଚଳ ଭିତରେ କହୁଛେ ଇଏ ହେଉଛି ଉପଭାଷା। କିନ୍ତୁ ଯେତେବେଳେ ଆମେ ସୁନ୍ଦରଗଡ଼, କୁଚିଣ୍ଡା, ବଣେଇ ଏଇସବୁ ଜାଗାର ଲୋକମାନେ ବ୍ୟବହାର କରୁଥିବା ଶବ୍ଦ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବା, ସେତେବେଳେ ଦେଖିବା ଯେ ଏହା ସମ୍ପୂର୍ଣ୍ଣ ଯେଉଁଟାକୁ ଆମେ ଶୁଦ୍ଧ ସମ୍ବଲପୁରୀ କହିବା, ତାହା ଶୁଦ୍ଧ ସମ୍ବଲପୁରୀ ପର୍ଯ୍ୟାୟଭୁକ୍ତ ହୁଏ ନାହିଁ। ଯେମିତି ଆମେ କହିପାରିବା ସେଇ ଅଞ୍ଚଳରେ, ଏଇ ଯେଉଁ କହିଲି ବଣେଇ, ବିଶେଷ କରି ଯେଉଁ କୁଚିଣ୍ଡା, ସୁନ୍ଦରଗଡ଼ରେ ସେମାନେ ଶବ୍ଦ ପାଇଁ ସେମାନେ ତାପନେ ଶବ୍ଦ ବ୍ୟବହାର କରନ୍ତି। ସମ୍ଭବତଃ ଶୁଦ୍ଧ ଯେଉଁଟାକୁ ଆମେ କହୁଛେ ସମ୍ବଲପୁରୀରେ ସେମାନେଟା ହେମାନେ ବା ସେମିତି ଶବ୍ଦ ଥାଇପାରେ, କିନ୍ତୁ ତାପନେ ଶବ୍ଦଟା ସେଇ ରିଜିଅନରେ, ମାନେ ପର୍ଟିକୁଲାର ଏଇ ଅଞ୍ଚଳରେ। ତେଣୁ ଏମିତି କିଛି ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ, ଯେମିତି ବିରୁଡ଼ି ପାଇଁ ଯେଉଁଟା ଓଡ଼ିଆରେ ଆମେ ବିରୁଡ଼ି ବୋଲି କହୁଛେ, ସେଇଟାକୁ କେତେଟା ନିର୍ଦ୍ଦିଷ୍ଟ ଅଞ୍ଚଳରେ ସେମାନେ ଟେକର ବୋଲି କହନ୍ତି। ତେଣୁ ଏମିତି ଅନେକ ଶବ୍ଦ ଅଛି, ଅନେକ ପଦ ମଧ୍ୟ ଅଛି ଯାହାର ମାନେ ସଂକୀର୍ଣ୍ଣ ଅଞ୍ଚଳରେ ବ୍ୟବହୃତ ହୁଏ, ଯେଉଁଗୁଡ଼ାକୁ ବୋଲି ବା ସେମାନେ କହୁଛନ୍ତି ଆଇଡ଼ିଓଲେକ୍ଟ। ଇଂରାଜୀରେ ସ୍ଥାନୀୟ ଉପଭାଷା ବା ବୋଲିର ନିକଟତମ ଅର୍ଥରେ ଏକ ଫରାସୀ ଶବ୍ଦ ଯେଉଁଟାକୁ କହିଥିଲି ପାଟୋଇସ୍, PATOIS ର ବ୍ୟବହାର ଅଛି। ତେଣୁ ପାଟୋଇସ୍ ଶବ୍ଦଟି ହେଉଛି ଫରାସୀ। ୟୁରୋପୀୟ ଏବଂ ଆମେରିକାନ ଭାଷାବିତମାନେ ଏହାର ଚାରୋଟି ମୁଖ୍ୟ ଲକ୍ଷ୍ୟ କରିଛନ୍ତି, ଚାରୋଟି ମୁଖ୍ୟ ଲକ୍ଷଣ ଲକ୍ଷ୍ୟ କରିଛନ୍ତି। ଏବଂ ସେଇ ଚାରୋଟି ମୁଖ୍ୟ ଲକ୍ଷଣ ହେଉଛି, 1 ନମ୍ବର ହେଉଛି ଏହା ଉପଭାଷା ଠାରୁ ଅପେକ୍ଷାକୃତ କ୍ଷୁଦ୍ର, ଛୋଟ, ସଂକୀର୍ଣ୍ଣ। ଯେମିତି ସମ୍ବଲପୁରୀ ଉପଭାଷା ହେଲେ ଏଇ ଯେଉଁ ଆଞ୍ଚଳିକ, ସେ ବଲାଙ୍ଗୀର ହେଇପାରେ, ବରଗଡ଼ ହେଇପାରେ, ଏମିତିକି ଆମେ କହିଲୁ ସୁନ୍ଦରଗଡ଼ ହେଇପାରେ, ସେଇ ହିସାବରେ ତାକୁ ଆମେ ସଂକୀର୍ଣ୍ଣ ବୋଲି କହୁଛେ।
ତେଣୁ ଅପେକ୍ଷାକୃତ କ୍ଷୁଦ୍ର ଓ ସଂକୀର୍ଣ୍ଣ ହେବାକୁ ବାଧ୍ୟ ବା ସଂକୀର୍ଣ୍ଣ ଅଞ୍ଚଳରେ ତାହା ପ୍ରଚଳିତ ଥିବ। 2 ନମ୍ବର ହେଉଛି ଏହା ସାହିତ୍ୟରେ ରୂପ ପାଏ ନାହିଁ, ସାହିତ୍ୟରେ ବ୍ୟବହୃତ ହୁଏ ନାହିଁ, ସାହିତ୍ୟର ମର୍ଯ୍ୟାଦା ପାଏ ନାହିଁ, ତେଣୁ ଏହା ଅସାହିତ୍ୟିକ। 3 ନମ୍ବର ହେଉଛି ଏହାର ରୂପ ମଧ୍ୟ ଅଧିକତର ଅସାଧୁ, ମାନେ ସମ୍ପୂର୍ଣ୍ଣ ସାଧୁ ବ୍ୟାକରଣ ମାନେ ଧ୍ୱନିତତ୍ତ୍ୱ ଭାଷାର ଯେଉଁ ଅଛି ସେମିତି ତାର ମୂଲ୍ୟ ସେମିତି ସାଧୁ ଶବ୍ଦ ହିସାବରେ ତାକୁ ଗ୍ରହଣ କରାଯାଏ ନାହିଁ। ଏବଂ 4 ନମ୍ବରଟିଏ ସବୁଠାରୁ ଲକ୍ଷଣୀୟ ତାହା ହେଉଛି କ'ଣ, ଏହା ଅପେକ୍ଷାକୃତ ନିମ୍ନ ସାମାଜିକ ସ୍ତରର ଅଥବା ଅଶିକ୍ଷିତ ବ୍ୟକ୍ତିମାନଙ୍କ ଦ୍ୱାରା ବ୍ୟବହୃତ। ତେଣୁ ଏଇ ଚାରୋଟି ବିନ୍ଦୁ ହେଉଛି ଉପଭାଷାର ଆଉ ଗୋଟିଏ ସଂକୀର୍ଣ୍ଣତମ ଯେଉଁଟା ବୋଲି ବୋଲି କୁହାହେଇଛି। ଏବଂ ଏଇ ବୋଲିର ପୁଣି ଆଉ ଗୋଟିଏ ମଧ୍ୟ ରୂପ ଅଛି ଯାହାକୁ କୁହାଯାଏ ବ୍ୟକ୍ତି ବୋଲି ବା ଆଇଡ଼ିଓଲେକ୍ଟ। ସେ ବ୍ୟକ୍ତି ବୋଲି ହେଉଛି କ'ଣ ନା କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷ, କୌଣସି ବ୍ୟକ୍ତି ବିଶେଷ ବା ପରିବାର ବିଶେଷରେ ବ୍ୟବହୃତ ହେଉଥିବା ଭାଷାକୁ ବ୍ୟକ୍ତି ବୋଲି କୁହାଯାଏ। ମାନେ ସେଇଟା ନିଃସନ୍ଦେହ ଭାବରେ ଗୋଟେ ପରିବାର ମାନେ ହାତ ଗଣତିର ଲୋକ ବାହାରେ ସେ ଭାଷାର ଅର୍ଥ କେହି ବୁଝିବେ ନାହିଁ। ୟାକୁ ମଧ୍ୟ ଆମେ କୋଡ଼୍ ବା ଟେକ୍ନିକାଲ ଲାଙ୍ଗୁଏଜ କହିପାରିବା, କେବଳ ତାର ଅର୍ଥ ସେଇମାନଙ୍କ ଭିତରେ ସୀମିତ। ମାନେ ଯେମିତି ମାନେ ଜାଣିଥିବ ଗୋଟେ ମୋର୍ସ କୋଡ଼୍ ବୋଲି ଗୋଟେ ଲାଙ୍ଗୁଏଜ ଅଛି। ମୋର୍ସ କୋଡ଼୍ ହେଉଛି କ'ଣ ନା ଯେତେବେଳେ ଟେଲିଗ୍ରାଫର ପ୍ରଚଳନ ହେଲା, ଟେଲିଗ୍ରାଫରେ ଯେଉଁ ସାଉଣ୍ଡ ଆସେ, ମାନେ ବର୍ତ୍ତମାନ ତ ସେ ଯୁଗ ଚାଲିଗଲାଣି, ଏବେ ସବୁ ଲେଟର ଫର୍ମରେ ଆସିଲା। ଇଂରାଜୀର ଯେତେ 26ଟା ଲେଟର ଅଛି ଏବଂ ଯେତେ ସିମ୍ବଲ ଅଛି ତା ପାଇଁ ସେମାନେ ସବୁ ଡଟ୍, ଷ୍ଟ୍ରାଇକ୍, ଗାର, ଛୋଟ ଏଇ ଅନୁସାରେ ABCD ଗୁଡ଼ିକ ଥାଏ। ତେଣୁ ସେମାନେ ABCD ନ ଲେଖିକି ସେଇ ଗାର ଅନୁସାରେ ହିଁ ତାର ଅର୍ଥ ସେମାନେ ବାହାର କରନ୍ତି। ତେଣୁ ମୋର୍ସ କୋଡ଼୍ ଶିଖିଥିବା ଲୋକ ହିଁ ସେ ଡଟ୍ ଗୁଡ଼ାକ ଚିହ୍ନି ପାରିବ ଏବଂ ଜାଣିପାରିବ। ତ ଇଏ ଯେମିତି ଗୋଟେ ସ୍ୱତନ୍ତ୍ର, ଯଦିଓ ଇଏ ଗୋଟେ ସାଇନ୍ସ ବେସ୍ଡ ପାଠ, ଆମେ କିନ୍ତୁ ଏଠି ଆଇଡ଼ିଆଲିକ୍ଟ ବା ବ୍ୟକ୍ତି ବୋଲି ବାବଦରେ ଯେତେବେଳେ କହୁଛେ ସେତେବେଳେ କ'ଣ ହୁଏ, ଏମାନେ ଯୋଜନାବଦ୍ଧ ଭାବରେ ଗୋଟିଏ ଅତି ସଂକ୍ଷିପ୍ତ ଗ୍ରୁପ୍ ବା ଗୋଟେ ପରିବାର ବା 2-3 ଜଣ ବ୍ୟକ୍ତି ହିଁ ତାକୁ କେବଳ ବ୍ୟବହାର କରନ୍ତି ନିଜର ଭାବ ବିନିମୟ ପାଇଁ, ଅନ୍ୟମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ତାଙ୍କର ସୀମିତ କ୍ଷେତ୍ରରେ ତାର ସେମାନେ ପ୍ରୟୋଗ କରନ୍ତି। ତେଣୁ ସେଇ ଜାଗାରେ ମଧ୍ୟ ଆଲୋଚକମାନେ କହନ୍ତି ଯେ ଏଇ ଯେଉଁ ବ୍ୟକ୍ତି ବୋଲି ବା ଆଇଡ଼ିଓଲେକ୍ଟ କ୍ଷେତ୍ରରେ ଧ୍ୱନି ଉଚ୍ଚାରଣ ଓ ପଦ ପ୍ରୟୋଗରେ ଏହା ଭାଷା ଓ ଉପଭାଷା ଠାରୁ କିଛି ଅଂଶରେ ସ୍ୱତନ୍ତ୍ର। ଏପରି ବ୍ୟକ୍ତିନିଷ୍ଠ ବୋଲିକୁ ଭାଷାତତ୍ତ୍ୱବିତ୍ ଡକ୍ଟର ସୁକୁମାର ସେନ ନିଭାଷା ବା ନିଜ ଭାଷା ଭାବରେ ଅବହିତ କରିଛନ୍ତି। ମାନେ ଇଏ ଅତି ପର୍ସନାଲ ଲାଙ୍ଗୁଏଜ, ତାର ମିନିଂ ଡିକ୍ସନାରୀ ଭିତରେ କିମ୍ବା ଅଲଗା କୌଣସି ଜାଗାରେ ସୃଷ୍ଟିରେ ଖୋଜିଲେ ମିଳିବ ନାହିଁ। ସେମାନେ ସୃଷ୍ଟି କରନ୍ତି ଏବଂ ଇଏ ହେଉଛି ଭାଷାର ସଂକୀର୍ଣ୍ଣତମ ଓ ଲଘୁତମ ରୂପ। ଆମର ପରବର୍ତ୍ତୀ ଅଂଶକୁ ଯିବା, ଯାହା ହେଉଛି ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ। ଏଇ ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ କଥା ଯେତେବେଳେ କୁହାହେଉଛି ସେତେବେଳେ ତାର ସଂଜ୍ଞା, କାହାକୁ ଆମେ ପ୍ରାମାଣିକ ଭାଷା ବୋଲି କହିବା? ଯେଉଁ ବିଭାଷା, କାରଣ ଓଡ଼ିଆ ବି ଗୋଟାଏ ସମୟରେ ଗୋଟିଏ ପର୍ଯ୍ୟାୟରେ ବିଭାଷା ଥିଲା, ଉପଭାଷା ଥିଲା। ଯେମିତି ପୂର୍ବୀ ମାଗଧୀ ଭାଷା, ମାନେ ପୂର୍ବୀ ମାଗଧୀ ଅପଭ୍ରଂଶ ହେଉଛି ଭାଷା, ଏବଂ ପୂର୍ବୀ ମାଗଧୀର ଗୋଟିଏ ଶାଖାର ନାମ ହେଉଛି ଯେଉଁଟାକି ଆଜି ଆମେ ଓଡ଼ିଆ ହିସାବରେ ଚିହ୍ନୁଛେ, ସେତେବେଳେ ତାହା ହେଉଛି ଉପଭାଷା। ତେଣୁ ଯେଉଁ ବିଭାଷା ବା ଉପଭାଷା ଅନ୍ୟ ସହଯୋଗୀ ବିଭାଷାମାନଙ୍କ ଉପରେ ନିଜର ସାହିତ୍ୟିକ ତଥା ସାଂସ୍କୃତିକ ଶ୍ରେଷ୍ଠତ୍ୱ ଆରୋପଣ କରି ଅନ୍ୟ ବିଭାଷା ଭାଷୀମାନଙ୍କ ଦ୍ୱାରା ସେମାନଙ୍କର ଆଦର୍ଶ ପ୍ରତିନିଧି ସ୍ଥାନୀୟ ସର୍ବାଧିକ ସର୍ବସାଧାରଣର ଭାଷା ରୂପେ ବିବେଚିତ ହୁଏ, ତାହାକୁ ପ୍ରାମାଣିକ ଭାଷା କୁହାଯାଏ। ସଭ୍ୟତାର ବିକାଶରେ ଗୋଟିଏ ଭାଷା, ଗୋଟିଏ ଭାଷାର ଅର୍ଥ ହେଉଛି ଯହିଁରେ ଅନେକ ଉପଭାଷା ରହିଛି। ଏବଂ ଏକଥା ନିଃସନ୍ଦେହ ମନେ ରଖିବା ଉଚିତ, ପ୍ରତ୍ୟେକ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜରେ ନିଃସନ୍ଦେହ ଭାବରେ ଗୋଟିଏ, ଦୁଇଟା, ତିନିଟା କିମ୍ବା ଅଧିକ ମଧ୍ୟ ଉପଭାଷା ରହିପାରେ ଏବଂ ଉପଭାଷା ନ ରହିଲେ ସେଇଟା ପୁଣି ଭାଷା ପର୍ଯ୍ୟାୟଭୁକ୍ତ ହେବ ନାହିଁ, ନିଃସନ୍ଦେହ ଉପଭାଷା ରହିବ। ତେଣୁ ସଭ୍ୟତାର ବିକାଶରେ ଗୋଟିଏ ଭାଷାର କୌଣସି ଏକ ଉପଭାଷା ପ୍ରାଧାନ୍ୟ ବିସ୍ତାର କରି ଅନ୍ୟ ଉପଭାଷାମାନଙ୍କର ଆଦର୍ଶ ରୂପେ ପରିଗଣିତ ହୋଇ ପାରସ୍ପରିକ ବିଚାର ବିନିମୟର ସାଧାରଣ ମାଧ୍ୟମ ରୂପେ ସାହିତ୍ୟ ରଚନା, ଶିକ୍ଷା, ଶାସନ, ଆଡ଼ମିନିଷ୍ଟ୍ରେସନ୍, ଯେଉଁ ରାଜ୍ୟ ଶାସନ କଥା ଆମେ କହୁଛେ, ପତ୍ରାଳାପ ଓ ସମ୍ବାଦ ସରବରାହ ଇତ୍ୟାଦି କାର୍ଯ୍ୟରେ ବ୍ୟବହୃତ ବା ପ୍ରଯୁକ୍ତ ହୋଇଥାଏ। ତେଣୁ ଏହାକୁ ହିଁ ଇଂରାଜୀରେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ବା କୋଏନି, KOINE, କୋଏନି କୁହାଯାଏ। କୋଏନି ହେଉଛି, ଏହା ଇଂରାଜୀ ଶବ୍ଦ ନୁହେଁ, ୟୁନାନୀ ଶବ୍ଦ, ମାନେ ଆରବିଆନ କଣ୍ଟ୍ରି ୟୁନାନୀ ଶବ୍ଦ ହେଉଛି କଏନି। ଏବଂ କଏନି ୟୁନାନୀ ଭାଷାର ବିଶେଷ ରୂପ, ଯାହା କ୍ଷେତ୍ର ବିଶେଷର ଟକସାଲି ଭାଷା ଥିଲା। ପ୍ରାମାଣିକ ଭାଷାକୁ ଟକସାଲି, ଆଦର୍ଶ, ଶିଷ୍ଟ ବା ପରିଗୃହୀତ ଇତ୍ୟାଦି ନାମରେ ନାମିତ କରାଯାଇଛି। ତେଣୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ଯାହାକୁ ଆମେ କହୁଛେ ତାହା ହେଉଛି ଆଦର୍ଶ, ପରିନିଷ୍ଠିତ, ଶିଷ୍ଟ ବା ପରିଗୃହୀତ ଏବଂ ମୁଖ୍ୟତଃ ତାହାକୁ ହିଁ ଆମେ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ କହିବା, ପ୍ରାମାଣିକ ଭାଷା ବୋଲି କହିବା, ଯେଉଁ ଭାଷାରେ ସାହିତ୍ୟ ରଚନା ନିଃସନ୍ଦେହ ହେଉଥିବ, ଶିକ୍ଷା ଆଦାନ ପ୍ରଦାନ ହେଉଥିବ, ଶାସନ କାର୍ଯ୍ୟ ଚାଲିବ, ପତ୍ରାଳାପ ହେବ ଓ ସମ୍ବାଦ ସରବରାହ, ମାନେ ରେଡ଼ିଓ ଟେଲିଭିଜନ ଠାରୁ ଆରମ୍ଭ କରିକି ନ୍ୟୁଜ୍ ପେପର, ଏସବୁ ଜିନିଷରେ ଯେଉଁ ଭାଷାର ବ୍ୟବହାର ହେବ ତାହା ହିଁ ହେଉଛି ଷ୍ଟାଣ୍ଡାର୍ଡ଼ ଭାଷା ବା ପ୍ରାମାଣିକ ଭାଷା। ଗୋଟିଏ ଉପଭାଷା ଯେତେବେଳେ ପ୍ରାମାଣିକ ଭାଷାରେ ପରିଣତ ହୋଇଯାଏ, ଯେମିତି ମାଗଧୀର ପୂର୍ବୀ ମାଗଧୀ ହେଇକି ଯେତେବେଳେ ଓଡ଼ିଆ, ଏବଂ ଓଡ଼ିଆ ଗୋଟେ ପ୍ରାମାଣିକ ଭାଷା, ମାନେ ଅନୁମାନ କରାଯାଉ ଏକାଦଶ ଦ୍ୱାଦଶ ଶତାବ୍ଦୀ ବେଳକୁ, ଯଦିଓ ସେ ସମୟରେ ସାହିତ୍ୟିକ ରଚନା ହିସାବରେ କିଛି କିଛି ଆରମ୍ଭ ହୋଇଛି, କିନ୍ତୁ ଶାସନ ମଧ୍ୟ ଚାଲିଥିବ, କିନ୍ତୁ ଏଇ ଯେଉଁ ସମ୍ବାଦ ସରବରାହ ବ୍ୟବସ୍ଥା କି ଏସବୁ ଜିନିଷ ହେଇନାହିଁ। ତ ଗୋଟିଏ ଉପଭାଷା ଯେତେବେଳେ ପ୍ରାମାଣିକ ଭାଷାରେ ପରିଣତ ହୋଇଯାଏ, ଆଖପାଖର ଉପଭାଷାମାନଙ୍କ ଉପରେ ପର୍ଯ୍ୟାପ୍ତ ପ୍ରଭାବ ବିସ୍ତାର କରେ। ଯେମିତି ହିନ୍ଦୀରେ ଯେଉଁଟାକୁ ଆଜିର ଖଡ଼ି ବୋଲି ଆମେ କହୁଛେ, ମାନେ ଯେଉଁଟା ଷ୍ଟାଣ୍ଡାର୍ଡ଼ ହିନ୍ଦୀ, ତେଣୁ ଆଜିର ଖଡ଼ି ବୋଲି ବ୍ରଜଭାଷା, ଅବଧି ଓ ଭୋଜପୁରୀ ପ୍ରଭୃତି ଉପଭାଷାକୁ ଗଭୀର ଭାବେ ପ୍ରଭାବିତ କରିଛି। ଏମିତିକି ବେଳେବେଳେ ଏମିତି ଯେତେବେଳେ ଗୋଟେ ପ୍ରାମାଣିକ ଭାଷାର ମାନ୍ୟତା ପାଇଯାଏ, ମାନେ ଯେଉଁଟାରେ ସାହିତ୍ୟ, ଶାସନ କାର୍ଯ୍ୟ, ଶିକ୍ଷା ଦୀକ୍ଷା ସବୁ ଚାଲେ, ସେତେବେଳେ ସେ ଉପଭାଷାକୁ ମଧ୍ୟ ବେଳେବେଳେ ଆତ୍ମସାତ କରିପାରେ ବା ତାକୁ ଗିଳି ଦେଇପାରେ ବୋଲି କୁହାଯାଇପାରିବ, ଲୋପ କରିଦିଏ। ରୋମର ଲାଟିନ୍ ଭାଷା ଇଟାଲୀର ପ୍ରାମାଣିକ ଭାଷା ହେବା ଫଳରେ ବହୁ ଉପଭାଷାର ଲୋପ ସାଧିତ ହୋଇଥିଲା ବୋଲି ଆଲୋଚକମାନେ ଉଲ୍ଲେଖ କରିଛନ୍ତି। ତେବେ ଏହାର ଦୃଷ୍ଟାନ୍ତ କିନ୍ତୁ ଅତି ଅଳ୍ପ। ଏହି ପ୍ରାମାଣିକ ଭାଷା ବ୍ୟାକରଣ ଦ୍ୱାରା ନିଃସନ୍ଦେହ ବା ନିଶ୍ଚିତ ଭାବରେ ନିୟନ୍ତ୍ରିତ ହୋଇଥାଏ ଏବଂ ଏହାର ଉଚ୍ଚାରଣକୁ ମଧ୍ୟ ନିର୍ଦ୍ଦିଷ୍ଟ କରାଯାଇଥାଏ। ଫଳରେ ଏହା ସ୍ଥିର ହୋଇଥାଏ। ଏହାର କୌଣସି ଡେଭିଏସନ୍ ବା ବିକୃତି ଅସମ୍ଭବ ବା ବିକୃତ ହୋଇପାରିବ ନାହିଁ। ତେବେ ପ୍ରାମାଣିକ ଭାଷାର ରୂପ ସର୍ବଦା, ହଁ, ଏଠି ଆଉ ଗୋଟେ କଥା ମଧ୍ୟ କହିଦେଉଛି ଯେ ଏହା ସ୍ଥିର ହୋଇଥାଏ ଏବଂ କିଛି କାଳ ପରେ ଏହାର ରୂପ ପ୍ରାଚୀନ ହୋଇଯାଏ। ମାନେ ବାରମ୍ବାର ସେଇ ଜିନିଷଟାକୁ ବ୍ୟବହାର କଲା ପରେ ଆମେ ପ୍ରତ୍ୟେକ ଶବ୍ଦର ଅରିଜିନ୍ ଆଣ୍ଡ ଡେଭଲପମେଣ୍ଟ ବାବଦରେ ମଧ୍ୟ ପଢ଼ିପାରିବା ଯେ ଏଇ ଶବ୍ଦ କେବେ କେଉଁ ପରିସ୍ଥିତିରେ କାହିଁକି ସୃଷ୍ଟି ହେଇଛି, ଅର୍ଥ କ'ଣ ବଦଳିଛି, ସଂକୁଚିତ ହେଇଛି, ଏସବୁ ଜିନିଷ ଭାଷା ବିଜ୍ଞାନ ଭିତରେ ଆସେ। କିନ୍ତୁ ଆମର ଯେଉଁ ସୀମିତ ପାଠ ଭିତରେ ବିସ୍ତୃତ ଆଲୋଚନା କରିବାର ଆମକୁ ଅବକାଶ ନାହିଁ। ତଥାପି ଏଠି ମନେ ରଖିବ ଯେ ଏଇ ଭାଷା ଯେଉଁ ପ୍ରାମାଣିକ ଭାଷାର ମାନ୍ୟତା ପାଇଲା, ପର୍ଯ୍ୟାୟକ୍ରମରେ ଶହ ଶହ ବର୍ଷ ଧରି ବ୍ୟବହାର ହେଲା ପରେ ତାର ରୂପ ସ୍ଥିର ହୋଇଯାଏ ଓ ପ୍ରାଚୀନ ହୁଏ। ଅବଶ୍ୟ ପ୍ରାମାଣିକ ଭାଷାର ରୂପ ସର୍ବଦା ଓ ସର୍ବତ୍ର ସୁସ୍ପଷ୍ଟ ଓ ସୁନିର୍ଦ୍ଦିଷ୍ଟ ହେଇପାରେ ନାହିଁ। ତଥାପି ତା ଭିତରେ ଟିକେ ଟଣା ଓଟରା ରହିବ, 19-20, ଯେ ଏକ୍ଜାକ୍ଟଲି ଆମେ କହିଦେଇ ପାରିବା ନାହିଁ। ଓଡ଼ିଆରେ ମଧ୍ୟ ଯାହାକୁ ଆମେ ବ୍ୟବହାର କରୁଛେ, କେବଳ ସାହିତ୍ୟ ବହିର ପାଠ ଛାଡ଼ିଦେଲେ ବା ଆମର ନ୍ୟୁଜ୍ ପେପରର ମାନେ ଯେଉଁଟାକୁ ଷ୍ଟାଣ୍ଡାର୍ଡ଼ ଲାଙ୍ଗୁଏଜ ଛାଡ଼ିଦେଲେ, ଦୈନନ୍ଦିନ ଜୀବନରେ କଥିତ ଭାଷାରେ ଶୁଦ୍ଧ ଭାବରେ ଆମେ ଯେ କେଉଁଟାକୁ ଷ୍ଟାଣ୍ଡାର୍ଡ଼ କହିବା ସେ ବାବଦରେ ମଧ୍ୟ ନିଃସନ୍ଦେହ କିଛି ନା କିଛି ବିବାଦ ରହିବ। କାରଣ ସେ ଶବ୍ଦ ଉଚ୍ଚାରଣ କଲାବେଳେ ସେଇ 15-20 କିଲୋମିଟର ଭିତରର ପ୍ରଭାବ ମାନେ କହିବାର ଶୈଳୀରେ ଏବଂ ଶବ୍ଦ ଭିତରେ ପଶି ଆସିବା ସ୍ୱାଭାବିକ। ତେବେ ଆଞ୍ଚଳିକ ବିଭାଷା ଗୁଡ଼ିକର ଏହା ଉପରେ ଅଳ୍ପ ପରିମାଣରେ ହେଉ ପଛେ ନିଃସନ୍ଦେହ ପ୍ରଭାବ ରହିଛି ଓ ରହିବ। ଆମେ ଯେଉଁଟାକୁ କହୁଛେ ମାନେ ଓଡ଼ିଆମାନଙ୍କର ଧର ଯେଉଁଟାକୁ ଓଡ଼ିଆ ପ୍ରାମାଣିକ ଭାଷା, ଷ୍ଟାଣ୍ଡାର୍ଡ଼ ଭାଷା, କିନ୍ତୁ ଖୋର୍ଦ୍ଧାର ଭାଷା, ପୁରୀର ଭାଷା, କଟକର ଭାଷାର କିଛି ମୌଳିକ ବୈଶିଷ୍ଟ୍ୟ ଅଛି ଏବଂ ସେଇ ଷ୍ଟାଣ୍ଡାର୍ଡ଼ ଫର୍ମ ଭିତରେ ସେଇ ଲୋକାଲ ଅଞ୍ଚଳର ଭାଷା ମିଶି ଯାଇପାରେ। ମାନେ ଯଦିଓ ଆମେ ତାକୁ ଉପଭାଷା ହିସାବରେ କହୁନାହେଁ, କିନ୍ତୁ ଯେଉଁଟାକୁ ଆମେ କିଛି ସମୟ ପୂର୍ବରୁ ବୋଲି ବୋଲି କହିଲେ, ସେ ବୋଲିର ପ୍ରଭାବ ଷ୍ଟାଣ୍ଡାର୍ଡ଼ ଭାଷା ଭିତରେ, ପ୍ରାମାଣିକ ଭାଷା ଭିତରେ ଗ୍ରହଣ କରାଯାଇଥାଏ ଏବଂ ସେଇ ଯେଉଁ ବୋଲି ମିଶି ବି ଯାଏ। ଅନେକ ସମୟରେ ହେଉଛି ସ୍ଥାନ ଓ ସମୟ ଅନୁସାରେ ପ୍ରାମାଣିକ ଭାଷାର ବ୍ୟାକରଣର ନିୟମ ମଧ୍ୟ ପରିବର୍ତ୍ତିତ ହୋଇଥାଏ। ମାନେ ଏଇ ଯେଉଁ ଉପଭାଷା ବା ଯେଉଁଟାକୁ ବୋଲି ବୋଲି କହୁଛେ, ଯେହେତୁ ବୋଲି ଏବଂ ଯେଉଁ ଷ୍ଟାଣ୍ଡାର୍ଡ଼ ଭାଷା, ମାନେ ୟାକୁ ଉପଭାଷା ନ କହି ସଂକୀର୍ଣ୍ଣ ଭାଷା, ଅଞ୍ଚଳର ଭାଷା ବୋଲି କହୁଛେ, ଅନେକ ସମୟରେ ତାର ପ୍ରଭାବରେ ମଧ୍ୟ ପ୍ରାମାଣିକ ଭାଷାର ରୂପକୁ ସେମାନେ ସାମାନ୍ୟ ବଦଳେଇ ଦେଇପାରନ୍ତି। ତେବେ ମୌଳିକ ଭାଷାର ଦୁଇଟି ରୂପ ରହିଛି। ଦୁଇଟି ରୂପ ହେଉଛି ଏକ ଲିଖିତ, ମାନେ ଯେଉଁଟା ହେଉଛି ଶିଷ୍ଟ ଶୁଦ୍ଧ, ଏବଂ ଆଉ ଗୋଟେ ହେଉଛି କଥିତ ବା ମୌଖିକ ରୂପ। ମୌଖିକ ରୂପ ଅପେକ୍ଷା ଲିଖିତ ରୂପରେ ଆଞ୍ଚଳିକତାର ପ୍ରଭାବ ବା ମୁଦ୍ରାଙ୍କନ କମ୍। କାରଣ ଲେଖିବ ଯେତେବେଳେ ସେ ନିଃସନ୍ଦେହ ଭାବରେ ଶୁଦ୍ଧ ଶିଷ୍ଟ ମାନେ ସାଧୁ ଶବ୍ଦର ପ୍ରୟୋଗ କରିବ। ସେ ଆଞ୍ଚଳିକ ଭାଷା ଯେଉଁଟାକୁ ବୋଲି ବୋଲି ବି କହୁଛି ବା ଉପଭାଷା ବୋଲି କହୁଛି, ତାହା ସେ ପ୍ରୟୋଗ କରିବ ନାହିଁ।
କାରଣ କହିଲା ବେଳେ ଜଣେ ଲୋକ ସ୍ୱଭାବ ପ୍ରେରିତ ଭାବରେ ଅଶୁଦ୍ଧ ବା ବ୍ୟାକରଣ ସମର୍ଥନ ନଥିବା ଶବ୍ଦ ହୁଏତ ସେ କହିଦେବ, କିନ୍ତୁ ଲେଖିଲା ବେଳେ ସେ ଅଧିକ ସଚେତନ। ତେଣୁ ଲିଖନ ବେଳେ ନିଃସନ୍ଦେହ ଭାବରେ ସେ ତାର ଭୁଲ ଭ୍ରାନ୍ତିକୁ ସଂଶୋଧନ କରିଦିଏ, ଯେଉଁଟା ଉପଭାଷା ବା ବୋଲିରେ ସେଇଟା ଗ୍ରହଣୀୟ, ମାନେ ସେଇଟାକୁ ସେମାନେ ମାନି ନେଇଥାନ୍ତି। ଆମର ଅନ୍ୟ କୌଣସି ଅଂଶରେ ଡିଟେଲ୍ସ ଷ୍ଟାଣ୍ଡାର୍ଡ଼ ଭାଷା ସମ୍ପର୍କରେ ହୁଏତ ଆଲୋଚନା କରାଯିବ, କିନ୍ତୁ ଆମେ ଏଠି ପଢ଼ୁଛେ, ଆମର ମୁଖ୍ୟ ବିଷୟ ହେଉଛି ଭାଷାର ବିଭିନ୍ନ ସ୍ୱରୂପ। ତେଣୁ ସେଇ ବିଭିନ୍ନ ସ୍ୱରୂପ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେମିତି ଆମେ କହିଲୁ ମୂଳ ଭାଷା, ଯେମିତି ଆମେ କହିଲୁ ଉପଭାଷା, ସେମିତି ଷ୍ଟାଣ୍ଡାର୍ଡ଼ ଭାଷା, ସେମିତି ଆହୁରି ଅନେକ ତାର ରୂପ ଅଛି। ସେଇ ରୂପ ଭିତରେ ଆଉ ଗୋଟେ ହେଉଛି ରାଷ୍ଟ୍ରଭାଷା, ଯେଉଁଟାକୁ ମାନେ ଫରାସୀ ଭାଷାରେ କୁହାଯାଏ ଲିଙ୍ଗୁଆ ଫ୍ରାଙ୍କା, ବା ଇଂରାଜୀରେ କହିଲେ ହେବ ନ୍ୟାସନାଲ୍ ଲାଙ୍ଗୁଏଜ୍, ମାନେ ରାଷ୍ଟ୍ରଭାଷା ବୋଲି ଆମେ ଯାହାକୁ କହୁଛେ। ରାଷ୍ଟ୍ରଭାଷାର ଯଦି ସାଧାରଣ ଡେଫିନେସନ୍ ଏମିତି ବାହାର କରାଯିବ, କ'ଣ ହେଇପାରେ? ଉପଭାଷା ବା ଅନ୍ୟ ଉପଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ସମସ୍ତଙ୍କର ପ୍ରତିନିଧି ଯଦି ମାନେ ସବୁ ଉପଭାଷା ବା ଅନ୍ୟ ଆଞ୍ଚଳିକ ଭାଷା ଅପେକ୍ଷା ନିଜର ଶ୍ରେଷ୍ଠତ୍ୱ ପ୍ରମାଣିତ କରି ଗୋଟିଏ ପ୍ରାମାଣିକ ଭାଷା ହିସାବରେ ତାହା ପଦବାଚ୍ୟ ହୁଏ, ତାହେଲେ ଯାଇକି ତାହାକୁ ରାଷ୍ଟ୍ରଭାଷା ବା ନ୍ୟାସନାଲ୍ ଲାଙ୍ଗୁଏଜ୍ ବା ଲିଙ୍ଗୁଆ ଫ୍ରାଙ୍କା ଯେଉଁ ଆମେ କହିଲେ, ଲିଙ୍ଗୁଆ ଫ୍ରାଙ୍କା ହିସାବରେ ତାକୁ ଗ୍ରହଣ କରାଯାଇପାରିବ। ସେହିପରି ପ୍ରାମାଣିକ ଭାଷା ଅନ୍ୟ ପ୍ରାମାଣିକ ଭାଷାମାନଙ୍କ କ୍ଷେତ୍ରରେ ପରିବ୍ୟାପ୍ତ ହୋଇ ବିଭିନ୍ନ ଭାଷାଭାଷୀମାନଙ୍କର ପାରସ୍ପରିକ ବିଚାର ବିନିମୟ ଏବଂ ସମ୍ପର୍କ ସ୍ଥାପନର ସାର୍ବଜନିକ ମାଧ୍ୟମ ରୂପେ ବିବେଚିତ ହୁଏ ଓ ସମଗ୍ର ରାଷ୍ଟ୍ର ସ୍ତରରେ ଏହା ସ୍ୱୀକୃତି ଲାଭ କରେ, ସେତେବେଳେ ଏହା ରାଷ୍ଟ୍ରଭାଷାର ମାନ୍ୟତା ପାଏ ବା ରାଷ୍ଟ୍ରଭାଷାର ପଦ ଲାଭ କରେ। ଭାରତବର୍ଷରେ ହିନ୍ଦୀ ଧୀରେ ଧୀରେ ଏହି ସ୍ଥାନ ଲାଭ କରିଛି। ଏହା ଆପଣା ଭାଷା ପରିବାରର ଅହିନ୍ଦୀ ପ୍ରବେଶ, ଯେମିତି ରାଜସ୍ଥାନ, ଗୁଜୁରାଟ, ମହାରାଷ୍ଟ୍ର, ବଙ୍ଗଳା ଓ ଓଡ଼ିଶା, ମାନେ ଏଇ ଯେଉଁ ଭାଷା ଗୁଡ଼ିକ କୁହାଯାଉଛି, ଏମାନେ ସମସ୍ତେ ସଂସ୍କୃତରୁ ହିଁ ପାଲି ପ୍ରାକୃତ ଅପଭ୍ରଂଶ ବାଟରେ ଦେଇକି ସୃଷ୍ଟି ହେଇଛନ୍ତି। ୟାଙ୍କର ଅରିଜିନର ସୂତ୍ର ବା ମୂଳ ହେଉଛି ସେଇ ସଂସ୍କୃତରୁ, ଏବଂ ଏମାନଙ୍କ ଭିତରେ ବିଭିନ୍ନ କାରଣରୁ ଆଧିପତ୍ୟ ବିସ୍ତାର କରି ଗ୍ରହଣୀୟ ହେଇଛି ହିନ୍ଦୀ ଭାଷା ଓ ତା ସଙ୍ଗେ ସଙ୍ଗେ ଅନ୍ୟ ଭାଷା ପରିବାରର ପ୍ରଦେଶ, ଯେମିତି ଭାରତବର୍ଷରେ ଅନ୍ୟ ଭାଷା ଅଛି, ଯଥା ଦକ୍ଷିଣ ଭାରତର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ଏମାନଙ୍କ ଉପରେ ମଧ୍ୟ ଧୀରେ ଧୀରେ ଲୋକଙ୍କର ବିଚାର ବିନିମୟର ମାଧ୍ୟମ ରୂପେ ବ୍ୟବହୃତ ହୋଇଛି। ଯଦିଓ ବିଭିନ୍ନ ରକମର କାରଣ ପାଇଁ, ମାନେ ସେ ସାମାଜିକ କାରଣ ପାଇଁ ଦକ୍ଷିଣ ଭାରତରେ ଅଧିକତର ଗ୍ରହଣ ହେଇପାରିନାହିଁ ଏବଂ ତା ପଛରେ ଅନେକ ଷଡ଼ଯନ୍ତ୍ର, ଅନେକ ଅପଶକ୍ତିର ଭୂମିକା ରହିଛି ଏବଂ ଭାରତବର୍ଷକୁ ଏକ ରାଷ୍ଟ୍ର, ଜୀବନ୍ତ ରାଷ୍ଟ୍ରର ମାନ୍ୟତା ଦେବା ପଛରେ ଭାଷାର ଯେଉଁ ଭୂମିକା ଥାଏ, ଯେଉଁ ଭାଷା ଦ୍ୱାରା ଆମେ ଏକାଠି ବାନ୍ଧି ହେବାର କଥା କହୁଛେ, ସେ ଜିନିଷଟିଏ ସମ୍ଭବ ହେଇପାରୁନାହିଁ। ଯଦିଓ ସମ୍ବିଧାନର ହିସାବରେ ହିନ୍ଦୀକୁ ରାଷ୍ଟ୍ରଭାଷାର ଆମେ ମାନ୍ୟତା ଦେଇଛେ, କିନ୍ତୁ ଅନ୍ତରାତ୍ମାରେ ଦକ୍ଷିଣ ଭାରତର ଲୋକମାନଙ୍କ ଦ୍ୱାରା 100% ଭାବରେ ତାହା ଗ୍ରହଣୀୟ ହେଇପାରିନାହିଁ। ତେବେ ସେ ଭିନ୍ନ କଥା। ଆମର ମୂଳ ପାଠଟିଏ ହେଉଛି ଏଠି, ଆଜି ଭାରତବର୍ଷର ବଡ଼ ବଡ଼ ସହରରେ ବିଭିନ୍ନ ଭାରତୀୟ ଭାଷାଭାଷୀମାନେ ଯେତେବେଳେ ମଧ୍ୟ ଏକତ୍ରିତ ହୋଇଥାନ୍ତି, ସେତେବେଳେ ନିଃସନ୍ଦେହ ଇଂରାଜୀ ବର୍ତ୍ତମାନର ଗୋଟେ ଜଗତୀକରଣ ଯୁଗରେ ତାର ପ୍ରାଧାନ୍ୟ ନିଃସନ୍ଦେହ ଅଧିକ, କିନ୍ତୁ ଇଂରାଜୀ ସହିତ ହିନ୍ଦୀ ଭାଷାରେ ଭାବ ବିନିମୟ କରିଥାନ୍ତି। ଏଇ ଯେଉଁ ଉତ୍ତର ପୂର୍ବ ଭାରତର କଥା କୁହାଗଲା, ଯେମିତି ରାଜସ୍ଥାନ, ଗୁଜୁରାଟ କିମ୍ବା ମହାରାଷ୍ଟ୍ର, ବଙ୍ଗଳା ବା ଓଡ଼ିଶା, ଯେଉଁ ଆସାମ, ଏସବୁ ଅଞ୍ଚଳକୁ ଗଲେ କିନ୍ତୁ ଆମେ ହିନ୍ଦୀରେ ହିଁ ପ୍ରତ୍ୟେକ ଲୋକଙ୍କ ସହିତ ଭାବ ବିନିମୟ କରିବାର ପ୍ରୟାସ କରୁଛେ। ତେଣୁ ତୀର୍ଥସ୍ଥାନ ବା ଭ୍ରମଣ ବା ପର୍ଯ୍ୟଟନ ଏସବୁ ଉଦ୍ଦେଶ୍ୟ ଗଲା ମାନେ ଆମେ ଆଇଦର ଯିଏ ଇଂରାଜୀ ଶିଖିଛି ସେ ତ ଇଂରାଜୀରେ କାମ ଚଳେଇବ, ଅନ୍ୟଥା ରାଷ୍ଟ୍ରଭାଷା ହିସାବରେ ସମସ୍ତଙ୍କର ନୈତିକ କର୍ତ୍ତବ୍ୟ ହେଉଛି, ଦାୟିତ୍ୱ ହେଉଛି ସେମାନେ ହିନ୍ଦୀ ଶିଖିବା ବାଧ୍ୟତାମୂଳକ। ଏବଂ ସମଗ୍ର ୟୁରୋପରେ ଏଠି ମଧ୍ୟ ଆମେ ଏକଥା ଜାଣିବା ଉଚିତ ଯେ କିଛି ସମୟ ପାଇଁ, କିଛି କାଳ ପାଇଁ ଫରାସୀ ଭାଷା ଏଇ ରାଷ୍ଟ୍ରଭାଷାର ମାନ୍ୟତା ଲାଭ କରିଥିଲା। ବାଣିଜ୍ୟ, ବ୍ୟବସାୟ ଓ ଅନ୍ୟାନ୍ୟ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଆଜି ଇଂରାଜୀ ଭାଷା ବିଶ୍ୱର ଆନ୍ତରାଷ୍ଟ୍ରୀୟ ଭାଷା ପଦକୁ ଉନ୍ନୀତ ହୋଇଛି। କୌଣସି ଉପଭାଷା ଚରମ ପଦୋନ୍ନତ ରୂପ ଯଦି ପାଏ, ତାହେଲେ ତାହା ହିଁ ହେଉଛି ବିଶ୍ୱ ଭାଷା। ତେବେ କୌଣସି ରାଷ୍ଟ୍ରର ଜୀବନରେ ରାଷ୍ଟ୍ରଭାଷାର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ପ୍ରତ୍ୟେକ ପ୍ରଗତିକାମୀ, ଉନ୍ନତିକାମୀ ରାଷ୍ଟ୍ରର ନିଃସନ୍ଦେହ ଭାବରେ ଗୋଟିଏ ରାଷ୍ଟ୍ରଭାଷା ରହିବ, ଯାହାକୁ ଆମେ କହୁଛେ ଲିଙ୍ଗୁଆ ଫ୍ରାଙ୍କା ବା ନ୍ୟାସନାଲ୍ ଲାଙ୍ଗୁଏଜ୍। ଆସନ୍ତାକାଲି କ୍ଲାସ୍ରେ ଆମେ ଟେକ୍ନିକାଲ ଲାଙ୍ଗୁଏଜ୍, ଅଫିସିଆଲ ଲାଙ୍ଗୁଏଜ୍ ଓ ସ୍ଲାଙ୍ଗ ଲାଙ୍ଗୁଏଜ୍ ଏସବୁ ସମ୍ପର୍କରେ ଆଲୋଚନା କରିବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କମେଣ୍ଟରେ କିଛି କିଛି ଲେଖିବେ, ଯଦ୍ୱାରା ଆମେ ପରବର୍ତ୍ତୀ କ୍ଲାସ୍ ବେଳକୁ ଯଦି ଆମ ଭିତରେ ବି କିଛି ନିଃସନ୍ଦେହ ଭୁଲ ତ୍ରୁଟି ରହୁଛି, କିନ୍ତୁ ସେ ଭୁଲ ତ୍ରୁଟିକୁ ମୁଁ ସୁଧାରିବାର ପ୍ରୟାସ କରିବି। ଧନ୍ୟବାଦ।